ଗୁଜୁରାଟରେ ପୁଣି କ୍ଷମତାକୁ ଆସିଛି ବିଜେପି। ବିଜୟର ସବୁ ରେକର୍ଡ ଭାଙ୍ଗିଛି ଦଳ। ଆଉ ମୁହଁ ମାଡ଼ି ପଡ଼ିଛି ପ୍ରମୁଖ ବିରୋଧୀ କଂଗ୍ରେସ। ନା ପ୍ରଚାରରେ ଥିଲା ଦମ୍, ନା ବିଶାଳ ରୋଡ୍ ଶୋ, ନା ଉତ୍ସାହିତ ଥିଲେ ପ୍ରାର୍ଥୀ। ଏପରିକି କଂଗ୍ରେସ ହେଭିୱେଟ୍ଙ୍କ ଦେଖା ବି ମିଳିନଥିଲା। ଏକ ପ୍ରକାର ଆତ୍ମସମର୍ପଣ କରିଥିଲା ଦଳ। ବିଜେପି ହେଭିୱେଟ୍ ମାନେ ଡେରା ପକାଇଥିଲେ। ପିଏମ୍ ମୋଦିଙ୍କ ଠାରୁ ଜେପି ନଡ୍ଡା, ଅମିତ ଶାହଙ୍କ ଠାରୁ ନୀତିନ ଗଡ଼କରୀ ଯାଏ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାରାଥନ ରୋଡ୍ ଶୋ କରିଥିଲେ ଦିଲ୍ଲୀ ନେତୃତ୍ୱ। କିନ୍ତୁ ସୋନିଆ, ରାହୁଲ କିମ୍ବା ପ୍ରିୟଙ୍କାଙ୍କ ଦେଖା ମିଳିନଥିଲା। 2017ରେ ଦଳର 77 ବିଧାୟକ ନିର୍ବାଚିତ ହୋଇଥିବା ବେଳେ ଏଥର ପାଇଛି ମାତ୍ର 17 ସିଟ୍। ଗୁଜୁରାଟରେ କାହିଁକି ହାତଟେକିଦେଲା କଂଗ୍ରେସ? ହିମାଚଳ ପାଇଁ କସରତ କଲେ ପ୍ରିୟଙ୍କା, ହେଲେ ଗୁଜୁରାଟରେ ଦେଖା ଦର୍ଶନ ମିଳିଲାନି। ଏପଟେ ଭାରତ ଯୋଡ଼ ଯାତ୍ରାରେ ମାତିଥିବା ରାହୁଲ ପ୍ରଚାର ପାଇଁ ଯାଇଥିଲେ ମାତ୍ର ଗୋଟିଏ ଥର। ନିର୍ବାଚନ ବେଳେ ଉଭାନ ହୋଇଯାଇଥିଲେ ସୋନିଆ ଗାନ୍ଧୀ। ଲୋକସଭା ନିର୍ବାଚନ ପୂର୍ବରୁ ହଠାତ୍ କାହିଁକି ସୁପ୍ତ ହୋଇପଡ଼ିଲା କଂଗ୍ରେସ? ନୂଆ ମଙ୍ଗୁଆଳ ମିଳିଲା, ନେତାଙ୍କ ମଧ୍ୟରେ ବି ଦେଖାଯାଇଥିଲା ବେଶ ଉତ୍ସାହ। ହେଲେ ନିରାଶ କରିଛି ଫଳାଫଳ। ଶେଷରେ ଦୋଷ ହେଲା କେଜରିୱାଲଙ୍କର। କୁଆଡ଼େ କେଜରିୱାଲଙ୍କ ପାଇଁ ଆଣ୍ଠେଇ ପଡ଼ିଲା କଂଗ୍ରେସ। ଏପରିକି ଅସଦୁଦ୍ଦିନ ଓୱେସୀକୁ ବି ଟାର୍ଗେଟ କରିବାକୁ ପଛାଇନି ଦଳ। ଫଳାଫଳ ପରେ ପୋଷ୍ଟମର୍ଟମ କରୁଛି କଂଗ୍ରେସ। ଜଣେ ପରେ ଜଣେ ନେତାଙ୍କର ଆସୁଛି ବୟାନ। କିଛି କେଜରିୱାଲଙ୍କୁ ଦୋଷ ଦେଇଥିବା ବେଳେ ଆଉ କିଛି ସ୍ଥାନୀୟ ନେତାଙ୍କୁ ଅଣଦେଖା କରାଯାଇଥିବା କହିଛନ୍ତି। କଂଗ୍ରେସ ନେତା ଏମ୍ ବୀରପ୍ପା କହିଛନ୍ତି, ଗତ ନିର୍ବାଚନରେ ଦାୟିତ୍ୱ ନେଇଥିବା ନେତୃତ୍ୱଙ୍କୁ ଏଥର ନଜରଅନ୍ଦାଜ କରିଛି ଦଳ, ଆଉ ଯାହାର ଫଳାଫଳ କଂଗ୍ରେସର ଶୋଚନୀୟ ପରାଜୟ। ଗୁଜୁରାଟରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିବା ଆପକୁ ମିଳିଛି ଆଶାତୀତ ସଫଳତା। ଘନ ଘନ ରାଲି ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର କରିଥିଲେ କେଜରିୱାଲ। ସେପଟେ ଫୁଲ୍ ଦମରେ ନିର୍ବାଚନ ଲଢ଼ିଥିଲା ବିଜେପି, ଆଉ ରେଜଲ୍ଟ ବି ସବୁ ରେକର୍ଡ ଭାଙ୍ଗିଛି। Bureau report, Prameya news7.com।